ସଚିବାଳୟର ସର୍ବକନିଷ୍ଠ କିରାଣୀ ପଦ ବା ବର୍ତ୍ତମାନ ଯେଉଁମାନଙ୍କୁ ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର କୁହାଯାଉଛି, ସେମାନଙ୍କୁ ଏବେ ମିଳିବ ଅଧିକ କ୍ଷମତା। କେବଳ ଫାଇଲ୍ ପ୍ରସ୍ତୁତ କରି ସେମାନେ ସେକ୍ସନ ଅଫିସର ବା ବଡ଼ ବାବୁଙ୍କୁ ଦେବେ ନାହିଁ ଏବଂ ଦରକାର ପଡ଼ିଲେ ସେମାନେ ନିଜେ ପ୍ରସ୍ତୁତ କରିଥିବା ଫାଇଲ୍କୁ ସିଧାସଳଖ ଡେପୁଟି ସେକ୍ରେଟାରୀ ବା ଚତୁର୍ଥ ପାହ୍ୟାର ଅଧିକାରୀଙ୍କୁ ଫାଇଲ୍ ପଠାଇବେ। ସଚିବାଳୟ ଅନେକ ଦକ୍ଷ ଓ ପେସାଦାର ଯୁବକ ଯୁବତୀ ଏଏସ୍ଓ ପଦବୀରେ ନିଯୁକ୍ତି ପାଇବା ପରେ ମୁଖ୍ୟ ଶାସନ ସଚିବ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଇଆଇଟି ପଢ଼ିଲେ କିରାନୀ ହେଲେ ଶୀର୍ଷକରେ କନକ ନ୍ୟୁଜ୍ ପକ୍ଷରୁ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇବା ପରେ ମୁଖ୍ୟ ସଚିବଙ୍କ ଏଭଳି ନିଷ୍ପତ୍ତି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ନିର୍ଭର କରିବ ବେସିକାଲି ଯଦି ସଚିବ କି ପ୍ରକାର ଭାବରେ ତାଙ୍କ ବିଭାଗରେ କାମଟା ବିଭିନ୍ନ ଆସିଷ୍ଟାଣ୍ଟମାନଙ୍କ ମଧ୍ୟରେ ବିତରଣ କରିପାରିବେ ଏବଂ ସେଇଟା ଏ ପ୍ରକାର ଭାବରେ ହେବା ଉଚିତ ଯେ କୌଣସି ଲୋକର କୌଣସି ସେଥିରେ ଗ୍ରିଭେନ୍ସ ରହିବା ଉଚିତ ନୁହଁ ବା ସିଏ କୌଣସି ଉପାୟରେ ଟିକେ ନିଚା ଫିଲ୍ କରିବାର ଯେମିତି କୌଣସି ସ୍କୋପ୍ ନ ରହେ। ସେଇଟା କରିପାରିଲେ ଏଇଟା ବେଶ ସଫଳ ହେବ।
ଏକ୍ସପିରିଏନ୍ସର ବହୁତ ଭ୍ୟାଲ୍ୟୁ ଅଛି। ସେମାନେ ଶିଖନ୍ତୁ ଏବଂ ଏଇ ଯେଉଁଗୁଡ଼ିକ ଉପରେ ବର୍ତ୍ତମାନ ଲେଭେଲ୍ ଅଛି, ସେ ତ ଗୋଟେ ଡାଇଙ୍ଗ କାଡର ହେଇଯିବ କ୍ରମଶଃ। ସେମାନେ ଯେତେବେଳେ ପ୍ରମୋସନ୍ ପାଇବେ, ୟଙ୍ଗ ପିଲା ସବୁ ସେକ୍ସନ୍ ଅଫିସର ହେବେ, ଖୁବ୍ ଶୀଘ୍ର ଅଣ୍ଡର ସେକ୍ରେଟାରୀ ହେବେ, ଡେପୁଟି ସେକ୍ରେଟାରୀ ହେବେ ଏବଂ ଖୁବ୍ 10-12 ବର୍ଷ ଭିତରେ ସେମାନେ ସେଇ ପଲିସି ଫର୍ମୁଲେସନ୍ ଷ୍ଟେଜ୍କୁ ବି ଚାଲିଯିବେ। ତେଣୁ ତତ୍କ୍ଷଣାତ୍ ତାଙ୍କୁ ଗୋଟେ ଏଇ ଲେଭେଲ୍ ଜମ୍ପ କରିବାର ସୁଯୋଗ ଦେବାଟା ଅନୁଚିତ ହେବ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେତେବେଳେ ମୁଖ୍ୟ ଶାସନ ସଚିବ ପଦବୀରେ ଦାୟିତ୍ୱ ନେଇଥିଲେ ଅସିତ ତ୍ରିପାଠୀ, ଅନେକ କିଛି ସଂସ୍କାର ଆଣିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ପୂର୍ବରୁ ମଧ୍ୟ କହିଥିଲେ ଆଉ ଫାଇଲ୍ ଗୁଡ଼ିକ ବିଭିନ୍ନ ବିଭାଗରେ ପଡ଼ିବନି, ରକେଟ୍ ବେଗରେ ଉଡ଼ିବ। କିନ୍ତୁ ଏହାରି ଭିତରେ ଯେତେବେଳେ ଏଏସ୍ଓଙ୍କ କଥା ଆସେ, ଅନେକ କିଛି ମଧ୍ୟ ଚର୍ଚ୍ଚା ଲାଗି ରୁହେ। ଏବେ ଏଏସ୍ଓଙ୍କୁ କିଭଳି ଭାବରେ ଅଧିକ କ୍ଷମତା ଦିଆଯାଇପାରିବ, ସେ ନେଇ ଗତ 4 ତାରିଖରେ ଅସିତ ତ୍ରିପାଠୀ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ସିଧାସଳଖ ଏଏସ୍ଓ ଯେଉଁ ଫାଇଲ୍ ଦେବେ, ସେଗୁଡ଼ିକ ସିଧାସଳଖ ଆଡିସନାଲ ସେକ୍ରେଟାରୀ ହୁଅନ୍ତୁ ବା ଡେପୁଟି ସେକ୍ରେଟାରୀଙ୍କ ପାଖକୁ ପଠାଇ ପାରିବେ, ଆଉ ଡେସ୍କ ଅଫିସରକୁ ପଠାଇ ପାରିବେ ନାହିଁ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବୋଧହୁଏ ଚିଫ୍ ସେକ୍ରେଟାରୀ ଯେଉଁ ଅସିତ ତ୍ରିପାଠୀ ଅଛନ୍ତି, ସେ ଚାହୁଁଛନ୍ତି ଯେଉଁ 5T governance କଥା, ସେ ଚାହୁଁଛନ୍ତି ଯେଉଁ ସିଷ୍ଟମ୍ ଆଗରୁ ଥିଲା ଯେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟା ଏଣ୍ଟ୍ରି ଲେଭେଲ୍ ପୋଷ୍ଟ, ଯେଉଁଟା ଆଗରୁ ସେକ୍ରେଟାରିଏଟ୍ରେ ଥିଲା ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ, ଯାହାକି 10 ବର୍ଷ ତଳେ ତାକୁ ରିଷ୍ଟ୍ରକ୍ଚର କରାହେଇଛି, ସେ କ୍ୟାଡରକୁ ଓଡ଼ିଶା ଷ୍ଟେଟ୍ ସେକ୍ରେଟାରିଏଟ୍ କ୍ୟାଡର କରାହେଇଛି, ଯେଉଁଟା ଗ୍ରୁପ୍ ବିରେ ର୍ୟାଙ୍କର ଅଫିସର, ଷ୍ଟିଲ୍ ଦେନ୍ ସେମାନେ ସେଇ ଫାଇଲ୍ ପ୍ରୋସେସିଂ କାମ ହିଁ କରୁଥିଲେ। ତେଣୁ ଟୋଟାଲ ଗୋଟେ ଖାଲି ଫାଇଲ୍ ପୁଟଅପ୍ କରିବେ, ତାପରେ ସେକ୍ସନ ଅଫିସର ବଡ଼ ଦେଖିବେ, ତାପରେ ତାଙ୍କ ଉପରେ ଅଛନ୍ତି ଡେସ୍କ ଅଫିସର ଦେଖିବେ, ତାପରେ ଅଣ୍ଡର ସେକ୍ରେଟାରୀ ଦେଖିବେ, ତାପରେ ଡେପୁଟି ସେକ୍ରେଟାରୀ ଦେଖିବେ ଏବଂ ଡେପୁଟି ସେକ୍ରେଟାରୀ ପରେ ଜଏଣ୍ଟ ସେକ୍ରେଟାରୀ ଦେଖିବେ, ତାପରେ ଆଡିସନାଲ ସେକ୍ରେଟାରୀ, ତାପରେ ସେକ୍ରେଟାରୀ ଯିବ। ଏତେ ଗୁଡ଼େ ଲମ୍ବା ପ୍ରୋସେସକୁ ସେ ସ୍କିପ୍ କରିବାକୁ ଚାହାନ୍ତି ଏବଂ କହିବାକୁ ଚାହାନ୍ତି ଯେଉଁ ଆମେ ଯେମିତି ଷ୍ଟୋରି କରିଥିଲେ, ଆଇଆଇଟି ପଢ଼ିଲେ କିରାଣୀ ହେଲେ, ଅର୍ଥାତ୍ କିରାଣୀ କହିବାକୁ ଚାହୁଁନୁ, ଆମେ ଚାହୁଁଛୁ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଯେଉଁମାନେ ଏଣ୍ଟ୍ରି ଲେଭେଲରେ ଥିଲେ, ସେମାନଙ୍କୁ କ'ଣ ଏଇ କେବଳ ଏଇ କାମରେ ୟୁଜ୍ କରାଯିବ? ବୋଧେ ଚିଫ୍ ସେକ୍ରେଟାରୀ ଏଇଟା ପ୍ରଭାବ ପଡ଼ିଛି ଏବଂ ସେ ଚିଠି ସେ ଲେଖିଛନ୍ତି, ମୁଁ 61 ଜଣ ଏଏସ୍ଓଙ୍କ ସାଙ୍ଗରେ କଥା ହେଲି ଏବଂ ସେମାନଙ୍କର ଯେଉଁ ପୋଟେନ୍ସିଆଲ୍ ଅଛି ତାକୁ ଗେନଫୁଲ୍ ୟୁଜ୍ କରିବାକୁ ପଡ଼ିବ, ସେମାନେ ଅପ୍ଟିମମ୍ ୟୁଜ୍ ହେବା ଦରକାର ତାଙ୍କ ଟ୍ୟାଲେଣ୍ଟର। ସେଥିପାଇଁ ସପୋଜ ସେମାନେ ଜାଣିଛନ୍ତି ଆପଣ 5 ଜଣ ଆଇଆଇଟି ଛାଡ଼ି ଆସିଛନ୍ତି ଏବଂ 60ରୁ 70% ଇଞ୍ଜିନିୟର ଛାଡ଼ିଛନ୍ତି ସେକ୍ରେଟାରୀ କ୍ଲର୍କ ହେବା ପାଇଁ ବା ଏଏସ୍ଓ ହେବା ପାଇଁ, ତ ତାଙ୍କର ଯେଉଁ ନଲେଜ ଅଛି, ଯେଉଁ ଏକ୍ସପର୍ଟାଇଜ୍ ଅଛି, ତାକୁ ନିଶ୍ଚିତ ଭାବରେ ୟୁଜ୍ କରିବାକୁ ପଡ଼ିବ। ସେ କଥା ସେ ଚିଠିରେ ହେମନ୍ତ ଶର୍ମା ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଲେଖୁଛନ୍ତି ଯେ 61 ଜଣ ଏଏସ୍ଓଙ୍କ ସାଙ୍ଗେ କଥା ହେଲା ପରେ ମୋତେ ଲାଗୁଛି ଏମାନଙ୍କର ପୋଟେନ୍ସିଆଲକୁ ପରଫେକ୍ଟଲି ୟୁଜ୍ କରାଯାଉନି। ତ ସେମାନେ ଏବେ ଚିଠି ଗୁଡ଼ା ଡାଇରେକ୍ଟ ଡେପୁଟି ସେକ୍ରେଟାରୀ ଦିଅନ୍ତୁ ଏବଂ ବିଭିନ୍ନ ପ୍ରୋଗ୍ରାମରେ ସେମାନେ ନିଜେ ଯାଆନ୍ତୁ ଏବଂ ଚିଫ୍ ସେକ୍ରେଟାରୀ ନିଜେ ପାୱାର ପ୍ରେଜେଣ୍ଟେସନ୍ କରନ୍ତୁ, କାରଣ ସେମାନେ ସବୁ ଇଞ୍ଜିନିୟର, କିଏ ବ୍ୟାଙ୍କର୍ସ, କିଏ ଆଇଟିରେ ୱିପ୍ରୋ, ଇନଫୋସିସ୍ ଚାକିରି ଛାଡ଼ି ଆସିଛନ୍ତି। ତ ଆପଣ ଜାଣିଥିବେ, ଆମେ ଏ ବିଷୟରେ ଷ୍ଟୋରି କରିଥିଲେ କନକ ନ୍ୟୁଜ୍ରେ ଏବଂ ଏହା ପ୍ରସାରଣ ହେଲା ପରେ ବହୁତ ଚର୍ଚ୍ଚା ହେଇଥିଲା। ତେଣୁ ବର୍ତ୍ତମାନ ସରକାର ବୋଧେ ଚେଷ୍ଟା କରୁଛନ୍ତି ୟାକୁ ଏମିତି କରିହେଉ, କିନ୍ତୁ ଏହାର ବିଭିନ୍ନ ବିଶେଷଜ୍ଞ ଯାହା ରିଆକ୍ସନ୍ ଦେଇଛନ୍ତି, ସେମାନେ କହୁଛନ୍ତି ଏଇଟା ଗୋଟେ ସ୍କିପ୍ କଲେ ସିନିୟର ମାନେ ଗୋଟେ ଏମ୍ବାରାସିଂ ସିଚୁଏସନ୍ ଫିଲ୍ କରିପାରନ୍ତି, କିନ୍ତୁ ଯିଏ ସେକ୍ରେଟାରୀ ଥିବେ ସେ ପରଫେକ୍ଟଲି ଜଜ୍ କରିବା ଦରକାର କାହାର କେଉଁଥିରେ ଟ୍ୟାଲେଣ୍ଟ ଅଛି, ତାକୁ ଆପ୍ରୋପ୍ରିଏଟଲି ୟୁଜ୍ କରିବା ଦରକାର, ନହେଲେ ଏହା ଗୋଟେ ରିଜେଣ୍ଟମେଣ୍ଟ କ୍ରିଏଟ୍ କରିବ।
କିନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଦେଖାଯାଏ ପାଖାପାଖି 800, ପରବର୍ତ୍ତୀ ପର୍ଯ୍ୟାୟରେ 500 ଏଏସ୍ଓଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି, ଯେଉଁଥିରେ ଅନେକ ମଧ୍ୟ ଦକ୍ଷତାବାନ ମଧ୍ୟ ରହିଛନ୍ତି ପିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପୂର୍ବରୁ ମଧ୍ୟ କାମ କରିଥିଲେ, ଛାଡ଼ିକି ମଧ୍ୟ ଆସିଛନ୍ତି, ଏଏସ୍ଓରେ ଜଏନ୍ କରିଛନ୍ତି। କିଭଳି ଭାବରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ? 5T ଉପରେ କଥା କୁହାଯାଉଛି ଏବଂ ନୂଆ ସଂସ୍କାର ଆଣିବା ପାଇଁ ସରକାର ଏବେ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ସେ କହୁଥିଲେ ରକେଟ୍ ବେଗରେ ଦୌଡ଼ିବ, ଅର୍ଥାତ୍ ଫାଇଲ୍ ଗୁଡ଼ାକ ଯେମିତି ଅଫଲାଇନ୍ରେ ଆଗରୁ ଯାଉଥିଲା, ଏ ଟେବୁଲ ସେ ଟେବୁଲ ଯିବନି।
ବର୍ତ୍ତମାନ ସବୁ ଅଫିସର ଏଏସ୍ଓଠୁ ଆରମ୍ଭ କରି ସେକ୍ରେଟାରୀ ପର୍ଯ୍ୟନ୍ତ ଆଇଡି ପାସୱାର୍ଡ ଅଛି ଆଉ ସେକ୍ରେଟାରୀରେ ଓସ୍ୱାସ ସଫ୍ଟୱେୟାର ଅଛି। ସେମାନେ ଆଇଡି ପାସୱାର୍ଡରେ ସାଇନ୍ କରିବେ, ସେଇ କଥା ଲେଖିବେ, ଫାଇଲ୍ ମୁଭ୍ କରିବ ତ କାହିଁ ଡିଲେ ହେବ? ରକେଟ୍ ବେଗରେ ରିଏଲି ଯାଇପାରିବ। ତ ଯେଉଁ ଇ ଗଭର୍ଣ୍ଣାନ୍ସ କୁହାଯାଉଛି, ସେକ୍ରେଟାରୀରେ ଯେଉଁ ଓସ୍ୱାସ ସଫ୍ଟୱେୟାର 10 ବର୍ଷ ହେଲା ଅଛି, ସେଟା ରିଏଲି ଚାଲୁନି ଏବଂ ପରଫେକ୍ଟ ଯଦି ଚଲେଇ ପାରିବେ, ସେଭଳି ହେଇପାରିବ। ଏବଂ ଏଏସ୍ଓ ମାନେ ଯେହେତୁ ଟେକ୍ନୋସାଭି ଲୋକ, ସେମାନେ ମଧ୍ୟ ଏଥିରେ ଆକ୍ୱେଣ୍ଟେଡ୍ ଅଛନ୍ତି। ସୋ ପୁରୁଣା ଲୋକ ଯେଉଁଠି ଫିଲ୍ କରୁଛନ୍ତି ଏ କାମଟା ସେମାନେ ବେଟର କରିପାରିବେ, ତାଙ୍କ ଭିତରେ କାମରେ ବାଲାନ୍ସ ଆଣିବା ଦରକାର ଏବଂ ରିଜେଣ୍ଟମେଣ୍ଟ ନ ହେବା ଦରକାର। ତାକୁ ଯଦି କରିପାରିବେ ସରକାର, ତାହେଲେ ରାଜ୍ୟର ବହୁତ ଲାଭ ହେବ ଏବଂ କିଛି ଅସନ୍ତୋଷ ସୃଷ୍ଟି ହେବନି। ଆଉ କିନ୍ତୁ ଏଇ ବାଲାନ୍ସ ନଷ୍ଟ ହେଲେ ଗୋଟେ ଅସନ୍ତୋଷ ବି ସୃଷ୍ଟି ହେଇପାରେ।
ନିଶ୍ଚିତ ଭାବରେ କିଭଳି ଭାବରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ, ଅଧିକ ପ୍ରୋଗ୍ରେସିଭ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଏଏସ୍ଓଙ୍କୁ ଅଧିକ ପାୱାରଫୁଲ କରିବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।